ଦୀର୍ଘ 150 ବର୍ଷ ହେବ ପୂଜା ପାଉଛନ୍ତି ମା ସରସ୍ୱତୀ। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମରେ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ମଣ୍ଡପରେ ପୂଜା ପାଇ ଆସୁଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ପୂଜା ଆୟୋଜନ କରିବା ସହିତ ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଧରଣର ଯାତ୍ରା ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି। ପ୍ରଥମରୁ ନଡ଼ିଆ ବାହୁଙ୍ଗା ପକାଇ ପୂଜା ମଣ୍ଡପ ତିଆରି କରାଯାଉଥିବା ବେଳେ ଏବେ ଜାକଜମକରେ ରୀତିନୀତିରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଗ୍ରାମବାସୀ ଓ ପୂଜା କମିଟିର ମିଳିତ ସହଯୋଗରେ ଆଜି ବି ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି।
ଚନ୍ଦ୍ର ପରିଡ଼ା, ବ୍ରାଞ୍ଚ ପୋଷ୍ଟମାଷ୍ଟର, ସାମନ୍ତରାପୁର ଗାଁରେ ଅଛି।
କ'ଣ କହିବେ, ଏଇ ଯୋଉ ଆପଣଙ୍କର ଏଠି ଯୋଉ କାର୍ଯ୍ୟକ୍ରମ ହେଉଛି?
ବର୍ଷ ହେଲା ଏଠି ରହିଲେଣି। କିନ୍ତୁ ମୁଁ ଯେବେଠୁ ରହିଛି, ତା ପୂର୍ବରୁ ଲୋକମାନେ ଯାହା କହନ୍ତି, ଗାଁର ବାସିନ୍ଦାମାନେ କହନ୍ତି ଯେ 150 ବର୍ଷର ଅନୁଷ୍ଠାନ। କିନ୍ତୁ ବାପା ଯାହା କରୁଥିଲେ, ଏମାନେ ବି କରୁଛନ୍ତି। ଯେମିତି ପାରମ୍ପରିକ ନୀତିନୀତି ନିୟମରେ ଆମେ ଚାଲିବା କଥା, ସେମିତି ଚାଲିଛି। ପ୍ରତିବର୍ଷ ଯାତ୍ରା ହେବା କଥା ହିଁ କମ୍ପଲସରି ହେବ। ଆଉ ପ୍ରସାଦ ସେବନ ସବୁଦିନ ବି ଚାଲିଛି। ଠାକୁରଙ୍କର ନୀତି ନିୟମ ଅନୁଯାୟୀ ଗାଁ ସମସ୍ତ ଲୋକ ଚାନ୍ଦା ଫାନ୍ଦା ଦେଉଛନ୍ତି ଆଉ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଚାଲିଛି।
ସୂର୍ଯ୍ୟନାରାୟଣ ବେହେରା, ନିର୍ଦ୍ଦେଶକ, ରାଜ୍ୟ ଖାଉଟି ସମବାୟ। ଇଏ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ଆମେ ଯାହା ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଛୁ। ଏବଂ ଏ ଅନୁଷ୍ଠାନଟି ଆଗରୁ ନଡ଼ିଆ ବାଉଙ୍ଗା ପଡ଼ିକି ରହୁଥିଲା। କାଳକ୍ରମେ ଏହା ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଯୁବକମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଏବଂ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଏ ଗ୍ରାମବାସୀଙ୍କର ସମସ୍ତଙ୍କର ଯେମିତି ସୁଖ ଦୁଃଖ ସବୁ ମା ସରସ୍ୱତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଆଉ ନଡ଼ିଆ ବାହୁଙ୍ଗା ପଡ଼ିକି ମୁଁ ସ୍ୱତଃ ରହେ। ଗ୍ରାମବାସୀ ଯାକ ମୋତେ ଏଇଠି ଇଏ କରନ୍ତି। ଏ ଚାରିକର ଯାକ ନଡ଼ିଆ ବାହୁଙ୍ଗା ପଡ଼ି ଆଉ ସବୁ ମରିଗଲେ, ମୁଁ ଏକାଟିଆ ଅଛି। ମୋତେ ହେବା ପନ୍ଥା ଅଛି। ଆଉ ଏମିତିଆ ଘଟଣା ଏ ପିଲାମାନେ କରୁଛନ୍ତି। ଏତେ ଉପରେ ହବ ବୋଲି ମୁଁ ଧାରଣା କରୁନି। ଆଉ ଇଏ ନାଚ ହୁଏ, ଆଉ ଏମିତି ସବୁ ହେଉଛି।
ଗାଁ ଲୋକମାନଙ୍କ ସହଯୋଗ ଚାଲୁଛି ଏସବୁ କଥା ଆଉ।
ମା ସରସ୍ୱତୀ ପୂଜାରେ ଆମେ ଦେଖୁଛୁ ଯାତ୍ରା ଅନୁଷ୍ଠାନ ବି ହଉଛି।
ଆଜ୍ଞା ହଁ, ଯାତ୍ରା ଅନୁଷ୍ଠାନ ହଉଛି।
ପ୍ରସାଦ ସେବନରେ ଗ୍ରାମବାସୀ
ହଁ, ହେଉଛି। ଗ୍ରାମବାସୀ ନାହିଁ, ଏଠି ପାଖ ଆଖରେ ପାଞ୍ଚ ଗାଁର ଅନୁଷ୍ଠାନ ହେବା ବୋଧେ ଭୋଜି ହେଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ଅଛୁ ଆଜ୍ଞା। ଏ 200 ବର୍ଷ ଅନୁଷ୍ଠାନ ଆମ ବାପା ଅଜା ହେରିକା କରିଥିଲେ। ଏବେ ଆମେ ଆକୁ କେମିତି ଚାଲୁଛି ସେଇଟା ଗୋଟେ।
ଆଜିର ଯୁଗରେ ବି ସମସ୍ତେ ମିଳିମିଶି ଏକତ୍ରିତ ହଉଛନ୍ତି।
ମିଳିମିଶି କାର୍ଯ୍ୟ ଚାଲୁଛି। ହଁ, ଆଜି ଯୁଗରେ ମିଳିମିଶି ସବୁ କାର୍ଯ୍ୟ ଚାଲୁଛି ଏଠି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।